କାଠଯୋଡ଼ି ପୋଲ ଉପରୁ ନଦୀକୁ ଡେଇଁ ପଡ଼ିଥିବା ଯୁବକଙ୍କର ମୃତଦେହ ମିଳିଛି। ମୃତଦେହକୁ ଓଡ୍ରାଫ୍ ଟିମ୍ ଉଦ୍ଧାର କରିଛି। ତେବେ ଯୁବକ ଜଣକ ଖାରବେଳନଗର ଅଞ୍ଚଳର ସପନ ବେହେରା ବୋଲି ସୂଚନା ରହିଛି। ନିଜ ସ୍କୁଟିରେ ଆସି ନଦୀ ଉପରେ ଗାଡ଼ି ରଖି ପାଣିକୁ ଡେଇଥିଲେ ବୋଲି ସ୍ଥାନୀୟ ଲୋକ କହିଛନ୍ତି। କାହିଁକି ନଦୀକୁ ଡେଇଁ ଆତ୍ମହତ୍ୟା କଲେ ଯୁବକ, ତାହାର କାରଣ ଅସ୍ପଷ୍ଟ ରହିଛି। ଅଧିକ ଆଲୋଚନା କରିବାକୁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ନଦୀକୁ ଡେଇଁ ପଡ଼ିଥିବା ଯୁବକଙ୍କର ମୃତଦେହ ମିଳିଥିବା କଥା କୁହାଯାଉଛି, ଅଧିକ ଅପଡେଟ୍ କ'ଣ?
ଦେଖନ୍ତୁ, ଯୁବକ ଜଣକ ଡେଇଁ ପଡ଼ିଥିଲେ। ଯୁବକ ଜଣକ ପରିଚୟ ତ ମିଳିସାରିଛି, ସପନ କୁମାର ବେହେରା, ଖାରବେଳ ଅଞ୍ଚଳ ତାଙ୍କ ଘର। ତେବେ ନଦୀରୁ ବର୍ତ୍ତମାନ ତାଙ୍କ ମୃତଦେହ ଉଦ୍ଧାର ହେଇଛି। ଆପଣ ସିଧାସଳଖ ସେ ଭିଜୁଆଲ ଦେଖନ୍ତୁ କି ସପନ କୁମାର ବେହେରା, ଯାହାଙ୍କ ବୟସ ହେଉଛି 28 ବର୍ଷ ଏବଂ ଗୋଟିଏ କୋରିୟର କମ୍ପାନୀରେ କାମ କରୁଥିଲେ ଏବଂ ଅବିବାହିତ ଯୁବକ। ଘରେ ସାମାନ୍ୟ ଝଗଡ଼ା ହୋଇଥିବା ଯୋଗୁଁ ଏଭଳି ଉଦ୍ୟମ କରିଥିବା ନେଇ ଯାହା ବର୍ତ୍ତମାନ ପ୍ରାରମ୍ଭିକ ସୂତ୍ରରୁ ଜଣାପଡ଼ୁଛି। ତେଣୁ କିଛି ଘଣ୍ଟା ପରେ ଓଡ୍ରାଫ୍ ଟିମ୍ ଯେତେବେଳେ ଖୋଜାଖୋଜି ପ୍ରୟାସ ଆରମ୍ଭ କରିଥିଲେ, ତାଙ୍କ ମୃତଦେହ ମିଳିଥିଲା। ତେବେ ଦେଖନ୍ତୁ ସ୍ୱସ୍ତିକା, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଆପଣଙ୍କୁ ପାଣି ଦେଖାଇବେ। ଏଇ ଜାଗାରେ ଯଦିଓ ପାଣିର ଗଭୀରତା ସେତେ ନାହିଁ, ହେଲେ ଯେହେତୁ ସପନ ଏଇ ଜାଗାକୁ ଡେଇଁଥିଲେ ଏବଂ ଦୀର୍ଘ ସମୟ ବିତିଥିଲା, କିଛି ସମୟ ଦୀର୍ଘ ସମୟ ବ୍ୟବଧାନ ପରେ ହିଁ ତାଙ୍କୁ ଉଦ୍ଧାର କରିବା ପ୍ରୟାସ ଆରମ୍ଭ ହୋଇଥିଲା। ତେଣୁ ବୋଧହୁଏ ତାଙ୍କର ମୃତ୍ୟୁ ସେଇଥିପାଇଁ ହୋଇଥାଇପାରେ ବୋଲି ଯାହା ବର୍ତ୍ତମାନ ସମୟରେ ଅନୁମାନ କରାଯାଇପାରେ। ଯେହେତୁ ସେ ରାତି ସମୟରେ ଦେଇଥିଲେ, ବିଳମ୍ବିତ ରାତିରେ ଡେଇଁଥିଲେ, ତେଣୁ ସେହି ସମୟରେ ଓଡ୍ରାଫ୍ ଟିମ୍ ମଧ୍ୟ ଆସି ଖୋଜାଖୋଜି କରିବା ସମ୍ଭବପର ନୁହଁ ଅନ୍ଧାରରେ। ତେଣୁ ଯେଉଁ ସମୟର ବିଳମ୍ବ ଘଟିଲା, ଏହି ସମୟ ମଧ୍ୟରେ ବୋଧହୁଏ ଉଦ୍ଧାର କରାଯାଇ ପାରିଥାନ୍ତା ସପନକୁ, ହେଲେ ଯେହେତୁ ସମୟ ବିଳମ୍ବ ଘଟିଲା, ତେଣୁ ବର୍ତ୍ତମାନ ସମୟରେ ତାଙ୍କ ମୃତଦେହ ମିଳୁଛି। ତେବେ ଏଇ ମୃତଦେହକୁ ଦେଖିଲା ପରେ ଆମେ ଗୋଟିଏ କଥା ଚିନ୍ତା କରିବା କି କିଛି ବି ଯଦି ସମସ୍ୟା ହେଉଛି ଜୀବନରେ କିମ୍ବା ପରିବାରରେ, ନଦୀକୁ ଡେଇଁ ପଡ଼ିଲେ ଯେ ତାର ସମାଧାନ ହେଇପାରିବ ତାହା ଆଦୌ ଠିକ୍ ନୁହଁ। ବରଂ ଇଏ ମୃତଦେହ ଦେଖିଲା ପରେ ଗୋଟିଏ କଥା ଜଣାପଡ଼ୁଛି କି ନିହାତି ଭାବେ ଜୀବନ ହେଉଛି ଅମୂଲ୍ୟ। ଯଦି ଆପଣଙ୍କର କୌଣସି ସମସ୍ୟା ରହିଛି, ବ୍ୟକ୍ତିଗତ ସମସ୍ୟା କୁହନ୍ତୁ, ପାରିବାରିକ ସମସ୍ୟା କୁହନ୍ତୁ, ଯଦି ଆପଣ ନଦୀକୁ ଡେଉଁଛନ୍ତି ତାହେଲେ ବହୁମୂଲ୍ୟ ଜୀବନ ଆପଣଙ୍କର ଚାଲିଯିବ, ଆପଣଙ୍କ ପରିବାର ବର୍ଗ କାହାକୁ ନା କାହାକୁ ହରାଇ ବସିବେ ଏବଂ ଆଉ ପଶ୍ଚାତାପ କଲେ ମଧ୍ୟ କୌଣସି ବାଟ ନଥିବ। ତେଣୁ ଯେଉଁମାନେ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି, ସେମାନେ ଥରେ ଚିନ୍ତା କରନ୍ତୁ, କୌଣସି ବିବାଦର କିମ୍ବା କୌଣସି ଦୁଃଖର ସମାଧାନ ନୁହେଁ ଯେ ଏଭଳି ଆତ୍ମହତ୍ୟା ଉଦ୍ୟମ। ତେବେ ଆପଣ ଦେଖିପାରୁଛନ୍ତି, ଯେତେବେଳେ ସପନକୁ ଖୋଜାଖୋଜି ପ୍ରୟାସ ଆରମ୍ଭ ହୋଇଥିଲା, ଇଏ ଯେଉଁ ବ୍ରିଜ୍ ରହିଛି, ଏ ବ୍ରିଜ୍ରେ ମଧ୍ୟ ବହୁ ସଂଖ୍ୟାରେ ଲୋକ ଅଟକିକି ଏଇ ଯେଉଁ ଓଡ୍ରାଫ୍ ଟିମ୍ର ଯେଉଁ ପ୍ରୟାସକୁ ଦେଖିବା ମଧ୍ୟ ଆରମ୍ଭ କରିଥିଲେ। ପୋଲିସ ମଧ୍ୟ ଘଟଣାସ୍ଥଳକୁ ଆସିଥିଲା। ତେଣୁ ନିହାତି ଭାବେ ବର୍ତ୍ତମାନ ସପନ, ଯାହାଙ୍କ ବୟସ ହେଉଛି 28 ବର୍ଷ, ଗୋଟିଏ କୋରିୟର କମ୍ପାନୀରେ କାମ କରୁଥିଲେ, ଜୀବନ ଚାଲିଯାଇଛି, ଗୋଟେ ପରିବାରର ଅପୂରଣୀୟ କ୍ଷତି। ତାଙ୍କ ଘର ହେଉଛି ଖାରବେଳ ନଗରରେ। ଏବଂ ଏଥିସହିତ ଆଉ ଗୋଟିଏ କଥା ହେଉଛି ଯେ କ'ଣ ବାସ୍ତବିକ ସମସ୍ୟା ଥିଲା ତାହା ବର୍ତ୍ତମାନ ଜାଣିବା ବି କଷ୍ଟକର ହେଲା, କାହିଁକିନା ସପନ ଯଦି ସୁରକ୍ଷିତ ଭାବେ ଉଦ୍ଧାର ହୋଇଥାନ୍ତେ, ବୋଧହୁଏ ସେ କିଛି ସ୍ପଷ୍ଟ କରିପାରିଥାନ୍ତେ। ତେଣୁ ନିହାତି ଭାବେ କାଠଯୋଡ଼ି କୁହନ୍ତୁ, ମହାନଦୀ କୁହନ୍ତୁ, ବିଗତ ଏଇ କିଛି ମାସ ମଧ୍ୟରେ ମୁଁ ଆପଣଙ୍କ ସହିତ ମଧ୍ୟ ସ୍ୱସ୍ତିକା ରିପୋର୍ଟିଂରେ କିଛି ସମୟ କେତେଥର ଏଭଳି ଆଲୋଚନା କରିଛି କି ଅନେକ ସମୟରେ ଅନେକ ବ୍ୟକ୍ତି ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି, ପରବର୍ତ୍ତୀ ସମୟରେ କାହାର ମୃତଦେହ କିମ୍ବା କାହାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଉଛି। ତେଣୁ ନିହାତି ଭାବେ ଆପଣ ବ୍ରିଜରେ ଯାଉଥିବା ବେଳେ ଯଦି କୌଣସି ଦୁଃଖ କଥା ମନେ ପଡ଼ୁଛି, ଆପଣ ଯଦି ଆତ୍ମହତ୍ୟା ଉଦ୍ୟମ କରିବେ, ତେବେ ତାହା ସମାଧାନ ନୁହଁ। ତେବେ କଥା ହେଉଛି, ନିହାତି ଭାବେ ଇଏ ସ୍ପଷ୍ଟ କରୁଛି କି ବର୍ତ୍ତମାନ ସମୟରେ ଲୋକ ଯେତେ ଟଙ୍କା ରୋଜଗାର କଲେ ମଧ୍ୟ କେଉଁ ନା କେଉଁଠି ମାନସିକ ଅଶାନ୍ତି ବଢ଼ୁଛି, ପରିବାରରେ ଅଶାନ୍ତି ବଢ଼ୁଛି, ଯେଉଁଥିପାଇଁ ସଭ୍ୟ ସମାଜରେ ମଧ୍ୟ, ଆମେ ସହରରେ ମଧ୍ୟ କାଠଯୋଡ଼ି ମହାନଦୀ ଭଳି ଜାଗାରେ ଆମେ ଅନେକ ସମୟରେ ଦେଖୁଛୁ କି ଅନେକ ଶିକ୍ଷିତ ବ୍ୟକ୍ତି, ଅନେକ ଯୁବାବସ୍ଥାରେ ଲୋକ ଆତ୍ମହତ୍ୟା ଉଦ୍ୟମ କରୁଛନ୍ତି। କିଛି ଦିନ ପୂର୍ବରୁ ଜଣେ ବିଜେପି କଲେଜର ଲ୍ୟାବ୍ ଡେମନଷ୍ଟ୍ରେଟର ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସେ ମଧ୍ୟ ଜୀବନରେ ସଫଳ। ତାଙ୍କ ପାଖରେ ମଧ୍ୟ ଅନେକ କିଛି ରହିଛି, ତାଙ୍କ ପତ୍ନୀ ରହିଛନ୍ତି, ତାଙ୍କ ପୁତ୍ର ରହିଛନ୍ତି। ତେଣୁ ନିହାତି ଭାବେ ବର୍ତ୍ତମାନ ସମୟରେ ଏଇ ଯେଉଁ ସପନ କୁମାର ବେହେରାଙ୍କ ମୃତଦେହ ବର୍ତ୍ତମାନ ଉଦ୍ଧାର ହେଇଛି, ନିହାତି ଭାବେ ସମସ୍ତଙ୍କୁ ଦୁଃଖ ତ ଲାଗୁଛି, କିମ୍ବା ଯେଉଁମାନେ ଏଠାରେ ଅପରେସନ କାର୍ଯ୍ୟ ଦେଖୁଥିଲେ ସେମାନେ ମଧ୍ୟ କହୁଥିଲେ, ଅଞ୍ଚଳ ଲୋକ ମଧ୍ୟ କହୁଥିଲେ, ଯେହେତୁ ପାଣି କମ୍ ରହିଛି, ବୋଧହୁଏ କେଉଁ ନା କେଉଁଠି ସପନକୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ। ହେଲେ ଓଡ୍ରାଫ୍ ଟିମ୍ ପାଖାପାଖି 1 ଘଣ୍ଟା ଖୋଜାଖୋଜି କରିବା ପରେ ସପନଙ୍କ ମୃତଦେହକୁ ସେମାନେ ଉଦ୍ଧାର କରିଛନ୍ତି ଏବଂ ବର୍ତ୍ତମାନ ଯେଉଁ କଟକ ସଦର ଥାନା ପୋଲିସ ରହିଛି, ସେମାନେ ତାପରେ ତାଙ୍କର ପ୍ରୟାସ ଆରମ୍ଭ ହେବ, ସେମାନଙ୍କର ମୃତଦେହକୁ ସେମାନେ ପରିବାରକୁ ହସ୍ତାନ୍ତର କରିବେ। ଏବଂ ସପନଙ୍କର ମୃତଦେହ ଦେଖିଲେ ମଧ୍ୟ ଲାଗୁଛି କି ପାଖାପାଖି ଦୀର୍ଘ ସମୟ ଧରି ପାଣିରେ ରହିବା ଦ୍ୱାରା ତାଙ୍କର ଶରୀରଟି ମଧ୍ୟ ବହୁତ ଫୁଲି ଯାଇଛି ଏବଂ ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି ଏବଂ ସାର୍ଟ ପିନ୍ଧିଛନ୍ତି ଏବଂ ପାଖରେ ଆଉ କ'ଣ ଜିନିଷ ଥିଲା ତା ପରିବାର ବର୍ଗ ସ୍ପଷ୍ଟ କରିପାରିବେ। ତେବେ ନିହାତି ସପନଙ୍କ ପରିବାର ବର୍ଗକୁ ଏ ସମ୍ପର୍କରେ ଖବର ମଧ୍ୟ ଦିଆଯାଇଛି ଏବଂ ଖବର ଦିଆଯିବା ପରେ ଯେଉଁ ଗାଡ଼ିଟି ରଖି ସେ ଡେଇଁ ପଡ଼ିଥିଲେ, ସେ ଗାଡ଼ିଟିକୁ ବର୍ତ୍ତମାନ ପୋଲିସ ଜବତ କରିଛି ଏବଂ ପୋଲିସ ସେ ଗାଡ଼ିରେ କ'ଣ ସେ ଆବଶ୍ୟକୀୟ କାଗଜପତ୍ର ରଖିଥିଲେ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ ରଖିଥିଲେ କି ନାହିଁ, ତାକୁ ମଧ୍ୟ ଯାଞ୍ଚ କରାଯିବା ପରେ ପରିବାର ବର୍ଗକୁ ହସ୍ତାନ୍ତର କରାଯିବ। ଏବଂ ଯାହା ଆମେ ଘଟଣାସ୍ଥଳରେ ଦେଖିଥିଲୁ କି ତାଙ୍କ ଭଉଣୀ ଆସିଥିଲେ ଏବଂ ତାଙ୍କର ଜଣେ ମାମୁଁ ପୁଅ ଭାଇ ଆସିଥିଲେ, ସେମାନେ ଆସିକି କଥା ବି ସ୍ପଷ୍ଟ କରିଥିଲେ କି କ'ଣ ପ୍ରକୃତରେ ହେଇଥିଲା। ସପନଙ୍କର ପୂର୍ବରୁ ଘରେ ଝଗଡ଼ା ହୋଇଥିଲା ଏବଂ ସେ ଝଗଡ଼ା ପାଇଁ ରାଗି ଚାଲି ଆସିଥିଲେ।
କୁହାଯାଇପାରେ
ତେଣୁ ନିହାତି ଭାବେ ଗୋଟିଏ ପରେ ଗୋଟିଏ ଦୁଃଖଦ ଘଟଣା ଦେଖିଲା ପରେ ଶେଷରେ
ପୋଲିସର ତଦନ୍ତ ପରେ ସ୍ପଷ୍ଟ ହୋଇପାରେ ଯେ ଆଉ କିଛି କାରଣ ରହିଥିଲା କି, କାହିଁକି ଡେଇଁ ଆତ୍ମହତ୍ୟା କଲେ ଏହି ଯୁବକ ଜଣକ ସପନ ବେହେରା। ହୁଏତ ପୋଲିସର ତଦନ୍ତ ପରେ ଅଧିକ ତଥ୍ୟ ମିଳିପାରେ। ଧନ୍ୟବାଦ ଆଲୋଚନା ପାଇଁ।